ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ପବିତ୍ର ମାସର ଏହି ତିଥିକୁ ବଡ଼ଓଷା ଭାବେ ପାଳନ କରାଯାଏ। ବିଭିନ୍ନ ଶୈବପୀଠରେ ମହାଦେବଙ୍କୁ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଏହି ଅବସରରେ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠ ଚଳଚଞ୍ଚଳ ରହିଛି। ଧବଳେଶ୍ୱରଙ୍କ ରୀତିନୀତି ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଚାଲୁ ରହିଛି। ଏ ପୀଠରେ ଧବଳେଶ୍ୱରଙ୍କ ହାବୁକା ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ରହିଛି। ଆଜିର ଏହି ବଡ଼ଓଷା ତିଥିରେ ମାନସିକଧାରୀମାନେ ଅଟକାଳି ଭୋଗ ପ୍ରସ୍ତୁତ କରି ଭୋଗ କରିଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ପବିତ୍ର ବଡ଼ଓଷା। ଏହି ବଡ଼ଓଷା ତିଥିର ମହତ୍ତ୍ୱ ରହିଛି। ଆଜିର ଦିନରେ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୁଏ। ଆମେ ଅଛୁ, ଇଏ ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗର ଧବଳେଶ୍ୱର ପୀଠ। ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ କାହିଁ କେଉଁଆଡ଼ୁ ସେମାନେ ଓಂ ନମ ଶିବାୟ ଉଚ୍ଚାରଣ କରି ସେମାନେ ବର୍ତ୍ତମାନ ବିଭିନ୍ନ ଆଡ଼ୁ ଆସିକି ଲମ୍ବା ଲାଇନରେ ଅଛନ୍ତି ଏବଂ ସେମାନଙ୍କ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି କେମିତି ପ୍ରଭୁଙ୍କୁ ମୁଣ୍ଡିଆ ମାରିବେ, ସେଥିପାଇଁ ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଶେଷ ଭାବରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏଇଠି ଆମ ପାଖରେ ଅଛନ୍ତି। ଆପଣ କେତେବେଳୁ ଆସିଲେଣି ଏବଂ ଏଇ ଯେଉଁ ପରମ୍ପରା ରହିଛି ବଡ଼ ଓଷା, ବଡ଼ ଓଷାରେ ଆପଣ ଆସିବେ, ରୀତିନୀତି ସହକାରେ ଠାକୁରଙ୍କୁ ପୂଜା କରିବେ ଏବଂ ଆପଣଙ୍କର ଉପବାସ ରଖିଥିବେ, ଏସବୁ ଜିନିଷ କେମିତି ରହିଛି?
ଆମେ କାର୍ତ୍ତିକ ମାସ ଯାକ ସମସ୍ତେ ସ୍ୱାସ୍ତିକ ଆହାର ଭୋଗ କରି ଖାଇ ଆମେ ଠାକୁରଙ୍କର ଉପାସନା କରିଥାଉ ଏବଂ ଆଜି ହେଉଛି ବଡ଼ଓଷା ପର୍ବ। ଏହି ବଡ଼ଓଷା ପର୍ବରେ ଧବଳେଶ୍ୱର ମନ୍ଦିରକୁ ଆସି ଆମେ ପୂଜା ଅର୍ଚ୍ଚନା କରି ଆମର ଆଜି ଉପାସନା ଭଙ୍ଗ କରୁ। ଏହାର ଗୋଟେ ଭଲ ପାରମ୍ପରିକ ନୀତି ଅଛି, ଯେଉଁ ନୀତିରେ କି ଠାକୁରଙ୍କର ଦେଖିବ ସବୁଠି ଲିଙ୍ଗ ପୂଜା ଯାଏ, ଏଠି କିନ୍ତୁ ଇଣ୍ଟରନାଲ ଲିଙ୍ଗ ତଳକୁ ଥାଏ। ଏଇଟା ହେଉଛି ପାତାଳ ଫିଟା ଲିଙ୍ଗ, ଯାହାକି ଏହା ହେଉଛି ଗୋଟେ ଧବଳେଶ୍ୱରଙ୍କର ମୁଖ୍ୟ ଏବଂ ଗୋଟେ ଦୃଶ୍ୟମାନର ଦୃଶ୍ୟ।
ଧବଳେଶ୍ୱରଙ୍କର ଯେଉଁ ରହିଛି ହାବୁକା ଦର୍ଶନ ଏବଂ ହାବୁକା ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, କୋଟି ପୁଣ୍ୟ ମଧ୍ୟ ଲାଭ ହୋଇଥାଏ। ତେଣୁ ଏଠି ଆପଣ ଆସିଛନ୍ତି, ଆଜି ପ୍ରଭୁଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ, ବଡ଼ଓଷାରେ ମଧ୍ୟ ଅଟକାଳି ଭୋଗ କରିବେ। କେମିତି କେଉଁଠୁ ଆସିଛନ୍ତି?
ଆମର ଏଇ ଗୁରୁଜଙ୍ଗ ବାସିନ୍ଦା ଆମେ। ଏଠି ହାବୁକା ଦର୍ଶନ ଏତେ ସୁନ୍ଦର ହୁଏ, ଯିଏ ଠାକୁରଙ୍କ ପାଖରେ ମନସ୍କାମନା କରି ହାବୁକା ଦର୍ଶନ କରେ, ଯେତେବେଳେ ମୁଣ୍ଡିଆ ମାରେ, ସେ ହାବୁକା ବା ଠାକୁରଙ୍କ ପାଦୁକ ତାର ମୁଣ୍ଡ ପୁରା ସମ୍ପୂର୍ଣ୍ଣ ଭାବରେ ତା ମୁଣ୍ଡଟାକୁ ବୁଡ଼େଇ ଦିଅନ୍ତି ପ୍ରଭୁ ଦର୍ଶନ ଦେଇକି। ତେଣୁ ଏଠି ଯିଏ ମାନସିକ କରେ ସିଏ କେବେ ଖାଲି ହାତରେ ଫେରେନି। ଧବଳେଶ୍ୱର ମହାଦେବ କାହାକୁ ଖାଲି ହାତରେ ଏ ଜାଗାରୁ ଫେରେଇ ଦେଇନାହାନ୍ତି। ଧଳା ବଳଦକୁ, ଗୋଟେ ଚୋରର ଧଳା ବଳଦକୁ ଚୋର ଏତିକି ପ୍ରାର୍ଥନା କଲା ଯେ ଧଳା ବଳଦଟାକୁ କଳା କରିଦେଲେ ଏଇ ପ୍ରଭୁ ଧବଳେଶ୍ୱର।
ଆମେ 20 ବର୍ଷ ହେଲା ଆସୁଛୁ। 20 ବର୍ଷ ହେଲା ଏଇ କୁମାରବସ୍ତ ଗ୍ରାମରେ ଆସୁଛୁ।
ଆଜି କ'ଣ ରଖିଛନ୍ତି?
ଆଜି ଭୋଗ କରିବୁ, ନଡ଼ିଆ ଭୋଗ କରିବୁ, ଦୀପ ଜାଳିବୁ, ଅଟକାଳି ଭୋଗ ହେବ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଏଇ ଫାଷ୍ଟ ଆସିଛି।
କେମିତି ମାଙ୍କ ପାଖରେ କେମିତି ବିଶ୍ୱାସ କେମିତି ରହିଛି?
ନା, ବହୁତ ବହୁତ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ, ସେଥିପାଇଁ ମୁଁ ଶୁଣିକି ଆସିଛି ଦେଖିବାକୁ।
ବିଶ୍ୱାସ କେମିତି ରହିଛି?
ଏଇ ବଡ଼ଓଷା ଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଯେଉଁ ଯାତ୍ରା କରାଯାଇଛି, କମିଟି ତରଫରୁ, ମନ୍ଦିର ଟ୍ରଷ୍ଟି ତରଫରୁ ଲୋକମାନଙ୍କ ପାଇଁକି ବ୍ୟାରିକେଡ଼ ସୁବିଧା କରାଯାଇଛି, ଧାଡ଼ି ଦର୍ଶନ କରାହେଉଛି। ଆଉ ମଝିରେ ମଝିରେ ବସିବା ପାଇଁ ଚେୟାର ମଧ୍ୟ ସବୁ ପଡ଼ିଛି ଧାଡ଼ି ପାଖରେ, ଆଉ ପାଣି ମଧ୍ୟ ପିଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଫାଷ୍ଟ ଏଡ଼୍ ଆମର ଯେଉଁ କରାଯାଇଛି ବ୍ୟବସ୍ଥା, ଆଉ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କର ପାଇଁ ପାନୀୟ ଜଳ ହେଉ, ବିଦ୍ୟୁତ ଆଲୋକ ଯୋଗାଣ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି ମାନସିକଧାରୀମାନେ ଅଛନ୍ତି, ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଯେଉଁ ଅଟକାଳି ଭୋଗ କରନ୍ତି, ସେ ଅଟକାଳି ଭୋଗ ପାଇଁ, ଅଟକାଳି ଭୋଗ ଟିକେ ପାଇବା ପାଇଁ, ଦେଖନ୍ତୁ ଏଠି ମୁଁ ଦେଖେଇବି ଯେ ଅଟକାଳି ଭୋଗ ପ୍ରସ୍ତୁତ କରିବା ପାଇଁ ଏବଂ ଅଟକାଳି ଭୋଗ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବରେ ଭିଡ଼ ଜମିଛି। ଆସନ୍ତୁ ଆମେ ଦେଖିବା। ଇଏ ଅଟକାଳି ଭୋଗ ଯେଉଁ ରହିଛି, ଏଠି ଦେଖନ୍ତୁ, ଏଇ ମା ପ୍ରଭୁଙ୍କ ବିଜୟ ପ୍ରତିମା ଏଠି ଅଛି ଏବଂ ବିଜୟ ପ୍ରତିମା ପାଖରେ ଏଇଠି ମୁଁ କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ, ବିଜୟ ପ୍ରତିମା ପାଖରେ ଏଇ ଯେଉଁ ଅଟକାଳି ଭୋଗ ରହିଛି, ଏଇ ଅଟକାଳି ଭୋଗ ଟିକେ ପାଇବା ପାଇଁ ପ୍ରଭୁଙ୍କ ସମସ୍ତେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଏମିତି ବିଶ୍ୱାସ ଏବଂ ପରମ୍ପରାକୁ ଆଧାର କରି ମହାଦେବଙ୍କ ପାଖରେ, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ରାତିରୁ ପ୍ରାୟ ସନ୍ଧ୍ୟା ହେଇଯିବ, ଯେଉଁ ମାନସିକଧାରୀମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ବ୍ରତଧାରୀମାନେ ଅଛନ୍ତି, ସେମାନେ ଆସିଛନ୍ତି ପ୍ରଭୁଙ୍କ ପାଖରେ ତାଙ୍କର ଗୁହାରି ଜଣାଇବେ ଏବଂ ପ୍ରଭୁ ମଧ୍ୟ ତାଙ୍କର ଗୁହାରି ଶୁଣିବେ, ମନସ୍କାମନା ପୂର୍ଣ୍ଣ କରିବେ। ଏହି ବିଶ୍ୱାସକୁ ଆଧାର କରିକି କାହିଁ କେଉଁ ଆଡ଼ରୁ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଛି। ଜୟ ପ୍ରଭୁ ଧବଳେଶ୍ୱର। ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।